ବର୍ତ୍ତମାନ ଆମେ ଶିଖିବା ଫଟୋସପ୍ରେ ଆକ୍ସନ୍ ରେକର୍ଡ଼ିଂ। ଆମେ ପ୍ରଥମେ ଫାଇଲ୍ ନ୍ୟୁ କରିବା। ଆକ୍ସନ୍ ରେକର୍ଡ଼ିଂ ସାଧାରଣତଃ ଆମେ ପାସପୋର୍ଟ ପାଇଁ ବହୁଳ ବ୍ୟବହାର କରିଥାଉ, ତେଣୁକରି ଗୋଟେ ପାସପୋର୍ଟ ଫଟୋ ପାଇଁ ଗୋଟେ 8 ପିପିର ଫାଇଲ୍ କ୍ରିଏଟ୍ କରିବା। 8 ପିପି ପାଇଁ ଆବଶ୍ୟକ ଆମକୁ ଗୋଟେ 4x6 size file, width 6 inch, height 4 inch, resolution 300। Okay, ବର୍ତ୍ତମାନ ଆମେ ଗୋଟିଏ ଫଟୋ ଓପେନ୍ କରିବା। ଏଇ ଫଟୋକୁ ଆମେ ଏଇଠି ପାସପୋର୍ଟ ଆକାରରେ ସଜେଇବା ଏବଂ ତାହାକୁ ରେକର୍ଡ଼ିଂ କରି କେମିତି ରଖିବା। ଆମେ ପ୍ରଥମେ ଫଟୋ ସିଲେକ୍ଟ କରିବା। ଆମେ ଗୋଟେ ଏସ୍ପେକ୍ଟ ରେସିଓ ଫିକ୍ସଡ ଏସ୍ପେକ୍ଟ ରେସିଓରେ ନେବା 1.5 ଇଣ୍ଟୁ 2, କାହିଁକି ଆମକୁ ପାସପୋର୍ଟ ସାଇଜ୍ ଦରକାର। ଓକେ, ଏଡ଼ିଟ୍, କପି। ଏଇ ଫାଇଲକୁ ଆମେ ଭ୍ୟୁ ଫିଟ୍ ଅନ୍ ସ୍କ୍ରିନ୍ କରିଦେବା। ଦେନ୍ ଏଡ଼ିଟ୍କୁ ଯାଇକରି କପି କରିଥିବା ଇମେଜର ଅଂଶକୁ ଆମେ ପେଷ୍ଟ କରିବା। ଦେନ୍ ଏଇ ଇମେଜକୁ ଆମେ ରିସାଇଜ୍ କରି ପାସପୋର୍ଟ ଆକାରରେ ରଖିବା। ସିଫ୍ଟ ପ୍ରେସ୍ କରି ଆମେ ଏସ୍ପେକ୍ଟ ରେସିଓରେ ଛୋଟ କରିବା। ସିଫ୍ଟ ପ୍ରେସ୍ ନ କଲେ କ'ଣ ହେବ ନା ଇଏ ରେସିଓ ଠିକ୍ ରହିବନି, ଯାହାଦ୍ୱାରା କି ପିକ୍ଚର ଠିକ୍ ଲାଗିବନି। ଦେନ୍ ଆମେ ବର୍ତ୍ତମାନ ଏଇଠି ମଧ୍ୟ ଦେଖିପାରିବା ଆମେ ପାସପୋର୍ଟ ସାଇଜ୍ 1.5 ଇଞ୍ଚ ୱିଡ୍ଥ ଏବଂ 2 ଇଞ୍ଚର ହାଇଟ୍। ସେଇ ଅନୁସାରେ ଆମେ ରିସାଇଜ୍ କରିବା ଏବଂ ଆପ୍ଲାଏ କରିଦେବା। ଦେନ୍ ଏରୋ କି ଦ୍ୱାରା ଉପର ତଳ କରି ସେଟ୍ କରିବା ସାଇଜ୍। ଓକେ, ବର୍ତ୍ତମାନ ପରଫେକ୍ଟ ଏରିଆରେ ଏଇ ଫଟୋଟି ରହିଛି। ଓକେ, ଯେଉଁ ଜାଗାରୁ ଆକ୍ସନ୍ ଷ୍ଟାର୍ଟ କରିବା ସବୁବେଳେ ଠିକ୍ ଠିକ୍ ଆକାରରେ ସିଏ ଆସିବ। ଦେନ୍ ଆମେ ଷ୍ଟାର୍ଟ କରିବା ଆକ୍ସନ୍। ଏଇଠି ଆସୁଛି ଆମର ଆକ୍ସନ୍ ବଟନ୍। ଆକ୍ସନ୍ ବଟନ୍ ଆମେ କ୍ଲିକ୍ କରି ଏଇଠି ପ୍ରଥମେ କ୍ଲିକ୍ କରିବା କ୍ରିଏଟ୍ ନ୍ୟୁ ଆକ୍ସନ୍। ଡାହାଣ ପଟୁ ଦ୍ୱିତୀୟରେ ଅଛି କ୍ରିଏଟ୍ ନ୍ୟୁ ଆକ୍ସନ୍ ଆଇକନ୍, ତାକୁ ଆମେ କ୍ଲିକ୍ କଲେ ସିଏ ପଚାରିବ ନେମ୍, ଆକ୍ସନ୍ ନେମ୍ ଆମେ ଦେଇପାରିବା। ଆମେ ସପୋଜ ଏଇଠି ଦେବା 8 ପିପି ବୋଲି ଦେବା, ଯେହେତୁ ଆମେ 8ଟା ପାସପୋର୍ଟ ପାଇଁ ବନାଉଛନ୍ତି 8 ପିପି ଦେବା। ସେଟ୍ ଯାହା ବି ରହିପାରିବ। ଦେନ୍ ଫଙ୍କସନ୍ କି ଆମେ ଚାହିଁଲେ ଦେଇପାରିବା, ଯେମିତିକି F3। Okay, F3 function key ଆମେ ଦେଇପାରିବା। ରେକର୍ଡ଼ ଷ୍ଟାର୍ଟ କରିବା। ରେକର୍ଡ଼ ଷ୍ଟାର୍ଟ କଲେ କ'ଣ କରିବା, ବର୍ତ୍ତମାନ ଏଇଠାରୁ ଯେଉଁ ଆମେ କାମ ଆରମ୍ଭ କରିବା, କେମିତି ଆମେ ଏଇ ଜାଗାରୁ ସିଲେକ୍ଟ କରିବା। ସିଲେକ୍ଟ କରିବା, ଏଡ଼ିଟ୍କୁ ଯାଇକରି କପି କରିବା, ଦେନ୍ ଏଡ଼ିଟ୍କୁ ଯାଇକରି ପେଷ୍ଟ କରିବା ଏବଂ ତାକୁ ସେଟ୍ କରିବା ପରଫେକ୍ଟ ସାଇଜ୍ରେ। ମୁଭ୍ କରିବା ଏରୋ କି ଦ୍ୱାରା। ଓକେ, ଦେନ୍ ପୁଣି ରେକ୍ଟାଙ୍ଗଲ ଟୁଲ୍ ଦ୍ୱାରା ଯାଇ ବର୍ତ୍ତମାନ ଏସ୍ପେକ୍ଟ ରେସିଓ ଆମେ କାଟିଦେବା, ନର୍ମାଲ କରିଦେବା, କାହିଁକି ବର୍ତ୍ତମାନ ଦୁଇଟା ପାସପୋର୍ଟର ଆକାରରେ ଆମେ ସିଲେକ୍ସନ୍ ବଢ଼ିବ। ଓକେ, ଦେନ୍ ପୁଣି କପି, ପେଷ୍ଟ।
ସରି, ଆମେ ଆକ୍ଚୁଆଲି କପି ପରିବର୍ତ୍ତେ କପି ମର୍ଜ କରିଥିଲେ ଉଭୟ ଲେୟରରୁ କପି ହେଇଥାନ୍ତା। ଓକେ, ବା ଆମେ ସିଙ୍ଗଲ ମଧ୍ୟ କପି କରି ସେଭ୍ କରିପାରିବା। ଓକେ, ପୁଣି ଏଡିଟ୍, ପେଷ୍ଟ। ଓକେ, ବର୍ତ୍ତମାନ ଏକାଥରକେ ଚାରୋଟି ପାସପୋର୍ଟକୁ ଆମେ ସିଲେକ୍ଟ କରି ନର୍ମାଲ କପି ପରିବର୍ତ୍ତେ କପି ମର୍ଜ କରିଦେବା ଏବଂ ଏଡିଟ୍ ପେଷ୍ଟ କରିଦେବା। ଦେନ୍ ମୁଭ୍ କରି ସେଟ୍ କରିଦେବା। ଓକେ, ଏବଂ ବର୍ତ୍ତମାନ ଆସି ଆମେ ଏଇଠାରେ stop playing or recording button ଅଛି, ବାମ ପଟର ପ୍ରଥମ ବଟନ୍ ଯେଉଁଟା ସ୍କୋୟାର ବଟନ୍, ତାକୁ ଆମେ କ୍ଲିକ୍ କରି ଷ୍ଟପ୍ କରିଦେଇପାରିବା। ଓକେ, ବର୍ତ୍ତମାନ ଆମର କ'ଣ ଏଇ ଫାଇଲରେ ହେଇଛି ନା F2 ଦ୍ୱାରା ଗୋଟିଏ 8 ppର ରେକର୍ଡ଼ିଂ କ୍ରିଏଟ୍ ହେଇଯାଇଛି। ଏଇ ଫାଇଲକୁ ଆମେ ସେଭ୍ କରିଦେବା, save as 8 pp action, 8 pp action, save। ଆ ଦ୍ୱାରା ଆମକୁ କ'ଣ ପ୍ଲସ୍ ପଏଣ୍ଟ ହେବ ନା, ଆମେ ଯଦି ଅନ୍ୟ ଗୋଟିଏ ଫଟୋ ଉଠେଇ କରି ପୁଣି ସେଇ ଫଟୋକୁ 8ଟା ପାସପୋର୍ଟ କରିବା, ତେବେ ଆମକୁ ସମ୍ପୂର୍ଣ୍ଣ କାମ ପରିବର୍ତ୍ତେ କେବଳ ଗୋଟେ କ୍ଲିକ୍ରେ ଆକ୍ସନ୍ ଆମେ ଦେଇକରି କରିପାରିବା। ଓକେ, ଆମେ ଓପେନ୍ କରିବା ଆଉ ଗୋଟିଏ ଫଟୋ, ସପୋଜ ଦେଖିବା। ଓକେ, ଆମର ଆକ୍ସନ୍ ଷ୍ଟାର୍ଟ ହେଇଛି ପ୍ରଥମ ଫଟୋ ଠାରୁ, ତେଣୁକରି ଆମେ ପ୍ରଥମ ଫଟୋ ଜାଗାରେ ନେଇ ଫଟୋ ରଖିଲା ପରେ ଆକ୍ସନ୍ କ୍ଲିକ୍ କରିବା। ପ୍ରଥମେ ଆମେ ସିଲେକ୍ଟ କରିବା ଏସ୍ପେକ୍ଟ ରେସିଓ ଦ୍ୱାରା। ଓକେ, ଏଡିଟ୍, କପି, ଦେନ୍ ଏଇ ଫଟୋକୁ ଆମର ଯେଉଁ ଆକ୍ସନ୍ ଫାଇଲ୍ ଅଛି ସେଇ ଆକ୍ସନ୍ ଫାଇଲ୍କୁ ଆସି ଆମେ ପେଷ୍ଟ କରିବା। ପେଷ୍ଟ କଲା ପରେ ଆକୁ ଆମେ ଯେଉଁ ଜାଗାରେ ଲେଫ୍ଟ ରଖିଥିଲେ ସେଇ ଜାଗାରେ ପୁଣି ରିସାଇଜ୍ କରି ରଖିବା, ସିଫ୍ଟ ପ୍ରେସ୍ କରି ରିସାଇଜ୍ କରିବା। ଓକେ, ଆପ୍ଲାଏ କରିଦେବା। ବର୍ତ୍ତମାନ ଆମେ ଆମର ଯେଉଁ ଆକ୍ସନ୍ କି ରହିଛି 8 pp ପାଇଁ ଆମର F3 ଆମେ ଦେଇଥିଲେ, ଆମେ F3 press କରିଦେବା। ଓକେ, F3 press କରିବା ଦ୍ୱାରା ସିଏ ସଙ୍ଗେ ସଙ୍ଗେ ଆକ୍ସନ୍ ଯେତେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆକ୍ସନ୍ କରିଥିଲେ ସବୁ ଆକ୍ସନ୍ ସିଏ ରେକର୍ଡ଼ କରିଥିଲା, ଆପ୍ଲାଏ କରିଦେଲା। ଓକେ, ବର୍ତ୍ତମାନ ଆକୁ ଆମେ ଡାଇରେକ୍ଟ ଫାଇଲ୍ ସେଭ୍ ଏଜ୍ କରି ଆଉ ଗୋଟିଏ ଫାଇଲ୍ରେ ଆମେ ସେଭ୍ ଏଜ୍ କରି ରଖିପାରିବା ବା ପ୍ରିଣ୍ଟ କରିପାରିବା। 8 pp 02 save as ଆମେ କରିସାରିଲେ। ଓକେ, ପୁଣି ୟାକୁ କ୍ଲୋଜ୍ କରି ଦେଇପାରିବା। ନୋ। ଓକେ, ପୁଣି ଆମେ ନେକ୍ସଟ ଟାଇମ୍ ମଧ୍ୟ ଯେତେ ଫଟୋ ଚାହିଁବା ଆମେ 8 pp ବନେଇବା ପାଇଁ ସେଇ ର ଫାଇଲ୍କୁ ଆମେ ଓପେନ୍ କରି ଯେଉଁ ଆମର 8 pp action file ସେଇ 8 pp action ଫାଇଲ୍କୁ ଓପେନ୍ କରି ଆମେ ଆକ୍ସନ୍ ଆପ୍ଲାଏ କରିପାରିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ଓପେନ୍, ଆଉ ଗୋଟିଏ ଫଟୋ ଆମେ ନେବା। ଦେନ୍ ସେଇ ଫଟୋରୁ ଆମେ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ଦ୍ୱାରା ଫିକ୍ସଡ ଏସ୍ପେକ୍ଟ ରେସିଓ ରଖି 1.5 ଇଣ୍ଟୁ 2 ଇଞ୍ଚ ହିସାବରେ ସିଲେକ୍ସନ୍ ନେବା। ଏଡ଼ିଟ୍କୁ ଯାଇକରି କପି କରିବା, ଆମର ର ଫାଇଲ୍କୁ ଆସି ପେଷ୍ଟ କରିବା। ଦେନ୍ ରିସାଇଜ୍ କରି ଆମେ ଯେଉଁ ପ୍ରଥମ ପାସପୋର୍ଟ ଉପରୁ ଆକ୍ସନ୍ ଆରମ୍ଭ କରିଥିଲେ, ସେଇ ପାସପୋର୍ଟ ଉପରେ ୟାକୁ ପ୍ଲେସ୍ କରିବା। ଓକେ, ସେଇ ପାସପୋର୍ଟ ଉପରେ ଏଇ ନୂଆ ପାସପୋର୍ଟଟି ବର୍ତ୍ତମାନ ପ୍ଲେସ୍ ହେଇଯାଇଛି। ବର୍ତ୍ତମାନ ଆପ୍ଲାଏ କରିଦେବା। ଓକେ, ଏବଂ ଆମେ ଏଇଠି ମଧ୍ୟ F3 press କରିବା ଦ୍ୱାରା ପୁଣି ସେମ୍ 8ଟି ପାସପୋର୍ଟ ଏଗେନ୍ ହେଇପାରିବ। ଓକେ।